ଜୟ ଶ୍ରୀ ଗଣେଶ। ପିଲାମାନେ, ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତୁମେ ତ ଜାଣିଥିବ ଆମର ମାତୃଭାଷା ଓଡ଼ିଆ, କାରଣ ଓଡ଼ିଶାର ଗର୍ବ ଗୌରବ ଭାଷା ଓଡ଼ିଆ। ତ ସେଥିପାଇଁ ଆମେମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ଉପରେ ସୁଦୃଢ଼ ହେବା ଆବଶ୍ୟକ। ତ ଆମର ପ୍ରୟାସ ପିଲାମାନଙ୍କର ଶିକ୍ଷାରେ ଉନ୍ନତ କରାଇବା। ସେଥିପାଇଁ ଆମେ ପ୍ରସ୍ତୁତ କରୁଛୁ ଓଡ଼ିଆକୁ ନେଇ କେତୋଟି ଶବ୍ଦାର୍ଥ, ଯାହାକି ତାଙ୍କର ଅନେକ ଶିକ୍ଷାରେ ସହାୟକ ହୋଇପାରେ। ତ ଠିକ୍ ଅଛି, ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ କ୍ଲିକ୍ କରିନିଅ। ତାହେଲେ ଆଜିର ପ୍ରଥମ ଶବ୍ଦଟି ହେଲା ଲୋକଶିକ୍ଷା। ଏହାର ଅର୍ଥଟି ହେଲା ଜନସାଧାରଣଙ୍କୁ ଶିକ୍ଷା, ମାନେ ଲୋକମାନଙ୍କୁ ଶିକ୍ଷା। ତା ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଉଛି ବର୍ଜନ, ଅର୍ଥ ତ୍ୟାଗ ବା ପରିତ୍ୟକ୍ତ। ବର୍ଜନ କରିବା ତୁମେମାନେ ଜାଣିଥିବ ପିଲାମାନେ, ବେଳେବେଳେ କେତୋଟି କଥାକୁ ତୁମେ ଏତେ ସହଜରେ ଗ୍ରହଣ ନ କଲେ ତାକୁ ବର୍ଜନ ବୋଲି କୁହାଯାଇପାରେ। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ଉଧେଇବା। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ବଢ଼ିବା ବା ତିଷ୍ଠି ରହିବା। ପିଲାମାନେ, ଆଜିର ଦୁନିଆରେ ଯେଉଁ ଜୀବ ତିଷ୍ଠି ରହିବାକୁ ଚାହେଁ, ତାହେଲେ ସେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ତାହେଲେ ଏହାକୁ ସହଜରେ ମନେ ରଖିପାରିବ ଉଧେଇବା, ବା ଯେଉଁ ଗଛ ଯେତେ ବଳିଷ୍ଠ ଭାବରେ ଉଧାଏ ସେ ଗଛର ସେତେ ଫୁଲ ଫଳ କାଣ୍ଡ ପରିପକ୍ୱତା ହାସଲ କରିଥାଏ। ଠିକ୍ ଅଛି, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ପୋଲିସ। ଏହାର ଅର୍ଥ ହେଉଛି, ସାଧାରଣତଃ ଜାଣିଥିବେ ଯେ ପୋଲିସ ମାନେ ଆମର ଦେଶକୁ ସୁରକ୍ଷା କରୁଛନ୍ତି ପ୍ରତ୍ୟେକ ରାଜ୍ୟରେ। ସେମାନଙ୍କର ଅବଦାନ ଅତୁଳନୀୟ, କାରଣ ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ସେମାନେ କୌଣସି ପର୍ବପର୍ବାଣୀରେ ମଧ୍ୟ ନିଜେ ସୁରକ୍ଷିତ ରହିବା ବଦଳରେ ଅନ୍ୟମାନଙ୍କୁ ସୁରକ୍ଷା ଦେବାକୁ ସର୍ବପ୍ରଥମେ ଆଗେଇ ଆସନ୍ତି। ସେମାନଙ୍କୁ ମୋ ତରଫରୁ ସ୍ୟାଲୁଟ୍, ଆମ ଟିମ୍ ତରଫରୁ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯେ ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପୋଲିସରେ କାର୍ଯ୍ୟରତ ଅଛନ୍ତି ବା ଆଗରୁ କରିଯାଇଛନ୍ତି, ଭଗବାନ ସେମାନଙ୍କୁ ସହାୟକ ହୁଅନ୍ତୁ, ମଙ୍ଗଳ କରନ୍ତୁ ସେମାନଙ୍କର ଜୀବନ ଗତିପଥକୁ। କାରଣ ସେମାନେ କୌଣସି ସୁଖ ଶାନ୍ତିରେ ଭାଗିଦାର ହେବା ପରିବର୍ତ୍ତେ ସେ ଆମମାନଙ୍କ ସୁଖ ଶାନ୍ତି ପାଇଁ ସମୟରେ କଟେଇ ଦେଇଥାନ୍ତି। ତ କେବେ ବି ସେମାନଙ୍କୁ ଅସମ୍ମାନିତ କରିବା ନାହିଁ। ତୁମମାନଙ୍କୁ ଏତିକି ଆମ ତରଫରୁ ପିଲାମାନେ ଅନୁରୋଧ କରାଯାଉଛି ଯେ କେବେ ବି ଏମାନଙ୍କୁ ତିଳେ ମାତ୍ର ଅସମ୍ମାନିତ କରିବା ପାଇଁ ଚେଷ୍ଟା କରିବନି। ଠିକ୍ ଅଛି, ଆମେ ଯିବା ପରବର୍ତ୍ତୀ। ଏହାର ଅର୍ଥ କ'ଣ ହେଇପାରେ? ଏହାର ପୁଣି ଅର୍ଥ ହେଇପାରେ ପୋଲାଣ୍ଡବାସୀଙ୍କ ମାତୃଭାଷା। ପୋଲିସର ଅର୍ଥଟି ହେଲା। ତାହେଲେ ଦୁଇ ପ୍ରକାର ଅର୍ଥଟି ତୁମେ ଜାଣିପାରିଲ ଏଠି। ତ ଯେଉଁ ସ୍ଥାନରେ ଯେଉଁ ପ୍ରକାର ଅର୍ଥ ଆବଶ୍ୟକ ସେଇ ଅନୁସାରେ ପିଲାମାନେ ଏହାକୁ ବ୍ୟବହାର କରିବ। ତ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା କାଉନସିଲ୍। ଏହାର ଓଡ଼ିଆ ଅର୍ଥଟି ହେଲା ପ୍ରଶାସନିକ ପରିଷଦ। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା, ସର୍ବୋତ୍କୃଷ୍ଟ। ଏହାର ଓଡ଼ିଆ ଅର୍ଥଟି ହେଲା ସର୍ବଶ୍ରେଷ୍ଠ। ଠିକ୍ ଅଛି, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା ପିଲାମାନେ, ସ୍ଫୂର୍ତ୍ତି। ଏହାର ଅର୍ଥ ହେଉଛି ଚଞ୍ଚଳ ଏବଂ ଉତ୍ସାହିତ। ଏହାର ତ ବହୁତ ସହଜ ଲାଗୁଛି ବୋଧ ହୁଏ ତୁମମାନଙ୍କୁ ବୁଝିବାରେ। ଠିକ୍ ଅଛି, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା କୌତୂହଳ।
ଅର୍ଥ ଆଗ୍ରହପୂର୍ଣ୍ଣ ଭାବରେ। ପିଲାମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମ ପାଇଁ ପୁଣି ସେମିତି କିଛି ନୂଆ ଆଲୋଚନା ଅଧ୍ୟାୟ ଆଣି ଆସିବି। ତ ଏଇ ଯାଏଁ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଅଲ୍ ବେଲ୍ ବଟନ୍ କ୍ଲିକ୍ କରିକି, ଏବଂ ତୁମେମାନେ ଚେଷ୍ଟା କର ଯେତେ ପରିମାଣ ଲାଇକ୍ ସେୟାର କରିବା ପାଇଁ, କାରଣ ତୁମର ସପୋର୍ଟିଂ ଆମର ସାମର୍ଥ୍ୟ। ତୁମର ସହଯୋଗ ଦ୍ୱାରା ଆମେମାନେ ଆହୁରି ଅନେକ ଅନେକ ଭିଡ଼ିଓ ପ୍ରସ୍ତୁତ କରି ସମାଜରେ କିଛି ମେସେଜ ଦେଇପାରିବା। ତ ଠିକ୍ ଅଛି ପିଲାମାନେ, ଆଜି ଏଇଠି ରଖୁଛୁ। ଜୟ ଶ୍ରୀ ଗଣେଶ।